ଏଥିରେ ପଥପ୍ରାନ୍ତ ପ୍ରଦର୍ଶନ, ପଦଯାତ୍ରା, ସାଇକେଲ, ମୋଟରସାଇକେଲ ଯାନ ପଟୁଆର ପାଇଁ ଅନୁମତି ନାହିଁ। ଯଦି କୌଣସି ପ୍ରାର୍ଥୀ କିମ୍ବା ରାଜନୈତିକ ଦଳ କୋଭିଡ-19 ମାର୍ଗଦର୍ଶିକାର ଖିଲାପ କରନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ର ଧାରା 51ରୁ 60 ଅନୁଯାୟୀ ଦଣ୍ଡିତ ହେବେ।
ବିଜେଡି କର୍ମୀଙ୍କ ପାଇଁ ନାହିଁ ଗାଇଡଲାଇନ୍। ବାରମ୍ବାର କୋଭିଡ୍ ନିୟମ ଭାଙ୍ଗୁଛନ୍ତି ବିଜେଡି କର୍ମୀ। କେଉଁଠି ରାଲି ତ କେଉଁଠି ସଭା ସମିତି। ଖୁଲ୍ଲମ ଖୁଲା ଧଜିଆ ଉଡୁଛି କୋଭିଡ୍ ନିୟମର। ନା ପୋଲିସ ନା ଦଳ ନେଉଛି କାର୍ଯ୍ୟାନୁଷ୍ଠାନ। ଏକଥା କହିବାର କାରଣ, କରୋନା ପାଇଁ ରାଜ୍ୟ ପୋଲିସ ନେଇଛନ୍ତି କଡ଼ା ଆଭିମୁଖ୍ୟ। ଲକଡାଉନ, ସଟଡାଉନ ଏବଂ ନାଇଟ୍ କର୍ଫ୍ୟୁ, ଆଉ ତା ସାଙ୍ଗକୁ ନିୟମ ଭାଙ୍ଗିଲେ କେଉଁଠି ଉଠବସ୍ ତ କେଉଁଠି ନିର୍ଘାତିଆ ମାଡ଼, ନହେଲେ ଫାଇନ୍। ଠିକ୍, ସତରେ ସବୁ ଠିକ୍, ଏମିତି ହିଁ ହେବା ଦରକାର, ନହେଲେ ଏ ଅମାନିଆଙ୍କୁ ସାବାଡ଼ କରିହେବ ବା କେମିତି? କିନ୍ତୁ ଏଠି ପ୍ରଶ୍ନ, ନିୟମ ସମସ୍ତଙ୍କ ପାଇଁ ସମାନ ନା ଭିନ୍ନ? ଆମର ଏ ପ୍ରଶ୍ନ ରାଜ୍ୟର କାଢୁଆ ପୋଲିସ ପ୍ରଶାସନକୁ। ଯେଉଁ ପୋଲିସ ସାଧାରଣ ଗରିବ ମଧ୍ୟବିତ୍ତଙ୍କ ପାଇଁ କଠୋର ଆଉ ସଚୋଟ, ସେ ନିୟମ ଭାଙ୍ଗୁଥିବା ଶାସକ ଦଳର ନେତା ଓ କର୍ମୀଙ୍କ ପାଇଁ କାହିଁକି ନୁହେଁ? ଗତକାଲି କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ଦୃଶ୍ୟ ଦେଖିଲା ପରେ ଏହା ସ୍ପଷ୍ଟ ବାରି ହେଉଛି, ଯେଉଁଠି ଶହ ଶହ ବାଇକ୍ ନେଇ ଚାଲିଥିଲା ବିଜେଡ଼ିର ନିର୍ବାଚନ ରାଲି, ଆଉ ସ୍ଥାଣୁ ସାଜିଥିଲା ଆଳି ପୋଲିସ ପ୍ରଶାସନ। ଖବର ପ୍ରସାରଣ ପରେ ବି ନୋ ଆକ୍ସନ ମୁଡ୍ରେ କେନ୍ଦ୍ରାପଡ଼ା ଏସ୍ପି। ତେବେ ଏହି ଗୋଟିଏ ଘଟଣା ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ କରାଯାଇଛି ଏଭଳି ଦଳୀୟ ରାଲି ସାଙ୍ଗକୁ କୋଭିଡ୍ ନିୟମର ସିଧାସଳଖ ଉଲ୍ଲଂଘନ। ଅନେକ ସମୟରେ ସାମ୍ନାକୁ ଆସୁଛି ଏଭଳି ଘଟଣା, କିନ୍ତୁ ପୋଲିସ ସବୁ ଦେଖି ଶୁଣି ଗାନ୍ଧୀଙ୍କ ତିନି ମାଙ୍କଡ଼ ଭଳି ପୁରା ଚୁପ୍। କ'ଣ ପୋଲିସ ବିଭାଗ ଉପରେ ରହୁଛି କି ଶାସକ ଦଳର ଚାପ? କାହା ଭୟରେ ଶାସକ ଦଳର କର୍ମୀଙ୍କ ଉପରେ ପୋଲିସ ନେଇପାରୁନି ଆକ୍ସନ? ନିରପେକ୍ଷତା ଓ ପବ୍ଲିକ ସର୍ଭିସ ପାଇଁ ଶପଥ ନେଉଥିବା ଏହି ପୋଲିସ କ'ଣ ଭୁଲି ଯାଉଛି କି ନିଜର କର୍ତ୍ତବ୍ୟକୁ? ଅନ୍ୟ ପାଇଁ ହୁଁ, କିନ୍ତୁ ଶାସକ ଦଳ ପାଇଁ ପୁରା ଫୁ। ଏଠି ସ୍ପଷ୍ଟ ବାରି ହେଉଛି ଶାସକ ଦଳ ପଞ୍ଝାରେ ଓଡ଼ିଶା ପୋଲିସ। ତେବେ ଏଠି ପ୍ରଶ୍ନ, ପୋଲିସ କର୍ମଚାରୀଙ୍କୁ ମିଳୁନି ତ ଟ୍ରାନ୍ସଫର କିମ୍ବା ସସ୍ପେଣ୍ଡର ଧମକ? କେବେ କର୍ତ୍ତବ୍ୟ ପରାୟଣତା ଦେଖାଇବ ପୋଲିସ ବିଭାଗ? କେବେ ଜନତାଙ୍କ ହିତରେ ଆସିବ ଏହି ପୋଲିସ? ନା ଜନସାଧାରଣ ହରାଇବେ କି ପୋଲିସ ଉପରୁ ଭରସା? ତେବେ ଦେଖିବାକୁ ବାକି ରହିଲା ଏ କ୍ଷେତ୍ରରେ କ'ଣ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ନୂତନ ଭାବେ ଦାୟିତ୍ୱଭାର ଗ୍ରହଣ କରିଥିବା DG Sunil Bansal. Bureau report, Reporters Today.